ସମଗ୍ର ଭାରତବର୍ଷରେ ଏକାଦଶୀ ଦିନ ଅନ୍ନ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ମାତ୍ର ବିଶ୍ୱର ଏମିତି ଏକ ପବିତ୍ର ସ୍ଥାନ ଅଛି, ଯେଉଁଠି ଏକାଦଶୀ ଦିନ ଅନ୍ନ ଖାଇଲେ ବି ପାପ ଲାଗେ ନାହିଁ। ସେହି ସ୍ଥାନଟି ହେଉଛି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଅନ୍ନ ମହାପ୍ରସାଦ ପାଇଁ ମହାପ୍ରଭୁ କାହିଁକି ଏକାଦଶୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିର ବେଢ଼ାରେ ଓଲଟା ଟାଙ୍ଗି ବନ୍ଦୀ କରି ରଖିଛନ୍ତି? ହିନ୍ଦୁ ଧର୍ମରେ ବର୍ଷକର 24ଟି ଏକାଦଶୀ ଓ 4ଟି ବଡ଼ ଏକାଦଶୀ ପାଳନର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ନିର୍ଜଳ ରହି କିମ୍ବା ଫଳାହାର କରି ଏହି ବ୍ରତ ରଖନ୍ତି। ମାତ୍ର ଶ୍ରୀମନ୍ଦିର ପ୍ରସ୍ତୁତ ଅନ୍ନ ହେଉଛି ମହାପ୍ରସାଦ। କାହାଣୀ ଅନୁଯାୟୀ ଦିନେ ଏହି ଅନ୍ନ ମହାପ୍ରସାଦ ସେବନକୁ ନେଇ ସ୍ୱୟଂ ଏକାଦଶୀ ଠାକୁରାଣୀ ଶ୍ରୀକ୍ଷେତ୍ରରେ କୋପ ପ୍ରକାଶ କରିଥିଲେ ଏବଂ ଭକ୍ତମାନଙ୍କୁ ଅନ୍ନ ଗ୍ରହଣ କରିବାକୁ ବାରଣ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭକ୍ତ ଏବଂ ମହାପ୍ରସାଦର ଅପମାନ ସହ୍ୟ କରିପାରିନଥିଲେ। ସେ ଏକାଦଶୀ ଠାକୁରାଣୀଙ୍କ ଗର୍ବ ଭଙ୍ଗ କରିବା ସହ ତାଙ୍କୁ ଶ୍ରୀମନ୍ଦିରର ପଛପାଖ ବେଢ଼ାରେ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ଶୃଙ୍ଖଳ ବା ବେଡ଼ି ପକାଇ ଓଲଟା ଟାଙ୍ଗି ବନ୍ଦୀ କରିଦେଇଥିଲେ। ମହାପ୍ରଭୁଙ୍କ ଦ୍ୱାରା ବନ୍ଦୀ ହେବା ପରେ ସେହି ସ୍ଥାନରେ ଏକାଦଶୀ ମନ୍ଦିର ପ୍ରତିଷ୍ଠା ହୋଇଛି। ସେବେଠାରୁ ଶ୍ରୀକ୍ଷେତ୍ରରେ ଏକାଦଶୀ ତିଥିରେ ମଧ୍ୟ ଆନନ୍ଦ ବଜାରରେ ଅନ୍ନ ମହାପ୍ରସାଦ ମିଳିଥାଏ ଏବଂ ଏହାକୁ ଭକ୍ଷଣ କଲେ କୌଣସି ଦୋଷ କିମ୍ବା ପାପ ଲାଗିନଥାଏ ବୋଲି ସନାତନ ଧର୍ମରେ ଦୃଢ଼ ବିଶ୍ୱାସ ରହିଛି।
ଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ଶ୍ରୀମନ୍ଦିର ବେଢ଼ା ଭିତରେ, ସାଧାରଣତଃ ସାକ୍ଷୀ ଗୋପାଳ ମନ୍ଦିର ଯେଉଁ ଅଛି, ମନ୍ଦିରର ପଶ୍ଚାତ ଭାଗରେ, ତା ସମ୍ମୁଖ ଭାଗରେ ଗୋଟିଏ ଛୋଟ ମନ୍ଦିର ଅଛି, ଲେଖାଯାଇଛି ଏକାଦଶୀ ମନ୍ଦିର। ସେଠାରେ ଏକାଦଶୀ ମାଙ୍କୁ ଓଲଟା ଟାଙ୍ଗି ଦେଇଛନ୍ତି, ଅର୍ଥାତ୍ ଶୃଙ୍ଖଳ ବା ବେଡ଼ି ପକାଇକିରି ତାଙ୍କୁ ବନ୍ଧନଯୁକ୍ତ କରିକିରି ଓଲଟା ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ତାଙ୍କୁ ଝୁଲାଇ ଦେଇଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁ ଭକ୍ତ ଆସିବେ, ଯେଡ଼େ ବଡ଼ ସାଧକ ଆସିବେ, ମହାପ୍ରଭୁଙ୍କର ମହାପ୍ରସାଦ ଅନ୍ନକୁ ଆକଣ୍ଠ ଭୋଜନ କରି ଏକାଦଶୀ ବ୍ରତର ପୁଣ୍ୟକୁ ଲାଭ କରିବେ।
ସମଗ୍ର ଭାରତବର୍ଷରେ ଏକାଦଶୀ ଦିନ ଅନ୍ନ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ମାତ୍ର ବିଶ୍ୱର ଏମିତି ଏକ ପବିତ୍ର ସ୍ଥାନ ଅଛି, ଯେଉଁଠି ଏକାଦଶୀ ଦିନ ଅନ୍ନ ଖାଇଲେ ବି ପାପ ଲାଗେ ନାହିଁ। ସେହି ସ୍ଥାନଟି ହେଉଛି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଅନ୍ନ ମହାପ୍ରସାଦ ପାଇଁ ମହାପ୍ରଭୁ କାହିଁକି ଏକାଦଶୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିର ବେଢ଼ାରେ ଓଲଟା ଟାଙ୍ଗି ବନ୍ଦୀ କରି ରଖିଛନ୍ତି? ହିନ୍ଦୁ ଧର୍ମରେ ବର୍ଷକର 24ଟି ଏକାଦଶୀ ଓ 4ଟି ବଡ଼ ଏକାଦଶୀ ପାଳନର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ନିର୍ଜଳ ରହି କିମ୍ବା ଫଳାହାର କରି ଏହି ବ୍ରତ ରଖନ୍ତି। ମାତ୍ର ଶ୍ରୀମନ୍ଦିର ପ୍ରସ୍ତୁତ ଅନ୍ନ ହେଉଛି ମହାପ୍ରସାଦ। କାହାଣୀ ଅନୁଯାୟୀ ଦିନେ ଏହି ଅନ୍ନ ମହାପ୍ରସାଦ ସେବନକୁ ନେଇ ସ୍ୱୟଂ ଏକାଦଶୀ ଠାକୁରାଣୀ ଶ୍ରୀକ୍ଷେତ୍ରରେ କୋପ ପ୍ରକାଶ କରିଥିଲେ ଏବଂ ଭକ୍ତମାନଙ୍କୁ ଅନ୍ନ ଗ୍ରହଣ କରିବାକୁ ବାରଣ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭକ୍ତ ଏବଂ ମହାପ୍ରସାଦର ଅପମାନ ସହ୍ୟ କରିପାରିନଥିଲେ। ସେ ଏକାଦଶୀ ଠାକୁରାଣୀଙ୍କ ଗର୍ବ ଭଙ୍ଗ କରିବା ସହ ତାଙ୍କୁ ଶ୍ରୀମନ୍ଦିରର ପଛପାଖ ବେଢ଼ାରେ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ଶୃଙ୍ଖଳ ବା ବେଡ଼ି ପକାଇ ଓଲଟା ଟାଙ୍ଗି ବନ୍ଦୀ କରିଦେଇଥିଲେ। ମହାପ୍ରଭୁଙ୍କ ଦ୍ୱାରା ବନ୍ଦୀ ହେବା ପରେ ସେହି ସ୍ଥାନରେ ଏକାଦଶୀ ମନ୍ଦିର ପ୍ରତିଷ୍ଠା ହୋଇଛି। ସେବେଠାରୁ ଶ୍ରୀକ୍ଷେତ୍ରରେ ଏକାଦଶୀ ତିଥିରେ ମଧ୍ୟ ଆନନ୍ଦ ବଜାରରେ ଅନ୍ନ ମହାପ୍ରସାଦ ମିଳିଥାଏ ଏବଂ ଏହାକୁ ଭକ୍ଷଣ କଲେ କୌଣସି ଦୋଷ କିମ୍ବା ପାପ ଲାଗିନଥାଏ ବୋଲି ସନାତନ ଧର୍ମରେ ଦୃଢ଼ ବିଶ୍ୱାସ ରହିଛି।
ଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ଶ୍ରୀମନ୍ଦିର ବେଢ଼ା ଭିତରେ, ସାଧାରଣତଃ ସାକ୍ଷୀ ଗୋପାଳ ମନ୍ଦିର ଯେଉଁ ଅଛି, ମନ୍ଦିରର ପଶ୍ଚାତ ଭାଗରେ, ତା ସମ୍ମୁଖ ଭାଗରେ ଗୋଟିଏ ଛୋଟ ମନ୍ଦିର ଅଛି, ଲେଖାଯାଇଛି ଏକାଦଶୀ ମନ୍ଦିର। ସେଠାରେ ଏକାଦଶୀ ମାଙ୍କୁ ଓଲଟା ଟାଙ୍ଗି ଦେଇଛନ୍ତି, ଅର୍ଥାତ୍ ଶୃଙ୍ଖଳ ବା ବେଡ଼ି ପକାଇକିରି ତାଙ୍କୁ ବନ୍ଧନଯୁକ୍ତ କରିକିରି ଓଲଟା ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ତାଙ୍କୁ ଝୁଲାଇ ଦେଇଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁ ଭକ୍ତ ଆସିବେ, ଯେଡ଼େ ବଡ଼ ସାଧକ ଆସିବେ, ମହାପ୍ରଭୁଙ୍କର ମହାପ୍ରସାଦ ଅନ୍ନକୁ ଆକଣ୍ଠ ଭୋଜନ କରି ଏକାଦଶୀ ବ୍ରତର ପୁଣ୍ୟକୁ ଲାଭ କରିବେ।